ନମସ୍କାର, ଆଜିର ଖବର। ସର୍ବଦଳୀୟ ବୈଠକ ଆଜି, ଶୃଙ୍ଖଳିତ ଗୃହ ଚଲାଇବ ଆହ୍ୱାନ। 20 ରାଜ୍ୟ ବଜେଟ୍ 1.5 ଲକ୍ଷ କୋଟି ଟପିବ ଋଣ ଭାର, ରାଜକୋଷ ଚାପ ବଢ଼ାଉଛି ସାମାଜିକ ଯୋଜନା। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି, ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ଉଠିଲା ମହାଦୀପ। କପିଳାସ ପୀଠରେ ସେବାୟତ ପୋଲିସ ବିବାଦ, ସେବାୟତଙ୍କ ଧାରଣା, 3 ଘଣ୍ଟା ନୀତି ବିଳମ୍ବ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, ଚାରୋଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସରଗରମ ହେବ ବିଧାନସଭା ବଜେଟ୍ ଅଧିବେଶନ। ମାଳମାଳ ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। କାଉଣ୍ଟର ପାଇଁ ଶାସକ ଦଳ ବି ପ୍ରସ୍ତୁତ କରିଛି ରଣନୀତି। ନୟାଗଡ଼ ପୁରୁଣା ସହର ଦକ୍ଷିଣକାଳୀ ପଡ଼ିଆରେ ଗଣ୍ଡଗୋଳ, କ୍ରିକେଟ ଖେଳରୁ ମହାଭାରତ, ଦୁଇ ଗୁରୁତର। ସାମ୍ବାଦିକ ସମେତ ଦୁଇ ନକଲି ମାଓବାଦୀ ଗିରଫ, ନକ୍ସଲ ନାଁରେ ଲଗାଇଥିଲେ ପୋଷ୍ଟର। ଖଲିକୋଟର ଛାତ୍ର ମିହିର ପ୍ରଧାନଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୋକ ପ୍ରକାଶ, 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। ମାଟ୍ରିକ ପରୀକ୍ଷା ପାଇଁ କିସ୍ ଛାତ୍ରଛାତ୍ରୀଙ୍କୁ ପେନ୍ ବଣ୍ଟନ, ଚାପ ମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ହୁତୁ ହୁତୁ ହୋଇ ଜଳିଗଲା ଶୀତଳ ଭଣ୍ଡାର, 10 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ। ଭାରତ ପାକିସ୍ତାନ ମହାମୁକାବିଲା, ପୁଣି ଥରେ ହାତ ମିଳାଇଲେ ନାହିଁ ସୂର୍ଯ୍ୟକୁମାର ସଲମାନ। ପ୍ରଥମ ମହିଳା ଟି-20, ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। କାଲିର ହାଇ ଭୋଲ୍ଟେଜ ମ୍ୟାଚ୍ରେ ପାକିସ୍ତାନକୁ 61 ରନ୍ରେ ହରାଇଲା ଭାରତ। ଆମେରିକାର ସୁପର 8 ଆଶା ବଜାୟ, ନେପାଳକୁ ହରାଇ ସୁପର 8ରେ ୱେଷ୍ଟଇଣ୍ଡିଜ୍। ମୁଲୁଣ୍ଡ ମେଟ୍ରୋ ପିଲର ଭୁଶୁଡ଼ିବା ମାମଲା, ପାଞ୍ଚ ଜଣ ଗିରଫ। ମୁକେଶ ଅମ୍ବାନୀଙ୍କ ବଡ଼ ଡିଲ୍, ଗୁଗୁଲ ମାଇକ୍ରୋସଫ୍ଟ ସହ କାମ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରି। ତାରିକ ରହମାନଙ୍କ ଶପଥ ଗ୍ରହଣ ଉତ୍ସବରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ବଦଳିବ କି ସମୀକରଣ? 9 ବର୍ଷ ପରେ ଇସ୍ରାଏଲ ଯିବେ ଆଜି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ତ ସବୁଜା ଟିଭି।